ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମ headlines.
This headline brought you by
Odisha's most trusted jeweler, Lalchand Jewelers.
ଏବେ ବି ରାଜା ନିଖୋଜ। ରାତି ତମାମ ଖୋଜାଖୋଜି ପରେ ବି ପତ୍ତା ମିଳିନାହିଁ। ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି ଅଗ୍ନିଶମ ବାହିନୀ କର୍ମଚାରୀ। ଗତକାଲି ରାସ୍ତାକଡ଼ ଡ୍ରେନ୍ରେ ଭାସି ଯାଇଥିଲେ ଛାତ୍ର। ଆଫଗାନିସ୍ତାନରେ ଲୁଚିଛନ୍ତି 200 ମହିଳା ଜଜ୍। ଫୋନ୍ରେ ଆସୁଛି ଧମକ, ଭୟରେ ଶୋଇପାରୁନାହାନ୍ତି। ତାଲିବାନୀ ଅଲକାୟଦା ଆତଙ୍କୀଙ୍କୁ ପଠାଇଥିଲେ ଜେଲ୍। ବଙ୍ଗୋପସାଗରରେ ପଛକୁ ପଛ ଦୁଇଟି ଲଘୁଚାପ। ଆସନ୍ତା 10 ଦିନ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ, 26 ବେଳକୁ ନେଇପାରେ ଅବପାତ ବା ଗଭୀର ଅବପାତର ରୂପ। ମିଛ କହିଥିଲେ କି ବିଦ୍ୟା ଭାରତୀ? ଆଜି ବାହାରିବ ସତ, ହେବ ଲାଇ ଡିଟେକ୍ସନ ଟେଷ୍ଟ। କ୍ରାଇମ ବ୍ରାଞ୍ଚ ପାଖରେ ମାଳ ମାଳ ପ୍ରଶ୍ନ। ସୌମ୍ୟଙ୍କ ମୃତ୍ୟୁ ଘଟଣାରେ ଡିଏଫ୍ଓ ଏବଂ ରୋଷିଆଙ୍କର ହୋଇଥିଲା ପରୀକ୍ଷା। ଏବଂ 50 ବର୍ଷ ପରେ ସ୍ପେନ୍ କାନାରୀ ଦ୍ୱୀପରେ ଭୟଙ୍କର ଲାଭା ଉଦ୍ଗୀରଣ। ଜାତୀୟ ଉଦ୍ୟାନ ପ୍ରତି ବଢୁଛି ବିପଦ। ଭୟରେ ଘର ଛାଡୁଛନ୍ତି ଲୋକ। 4 ଗାଁକୁ ସ୍ଥାନାନ୍ତର ନିର୍ଦ୍ଦେଶ। ବିଦେଶ ଗସ୍ତ ବାତିଲ କଲେ ପ୍ରଧାନମନ୍ତ୍ରୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଏବେ ବି ରାଜା ନିଖୋଜ। ରାତି ତମାମ ଖୋଜାଖୋଜି ପରେ ବି କୌଣସି ପତ୍ତା ମିଳିନାହିଁ। 18 ଘଣ୍ଟା ପରେ ବି ମିଳିନାହିଁ କୌଣସି ପତ୍ତା। ଜ୍ୟୋତିପ୍ରକାଶ ଓରଫ ରାଜାଙ୍କୁ ଖୋଜିବା ପାଇଁ ଉଦ୍ୟମ ଜାରି ରହିଛି। ସକାଳ 6ଟାରୁ ଅଗ୍ନିଶମ ବାହିନୀ କର୍ମଚାରୀ ଖୋଜାଖୋଜି ଜାରି ରଖିଛନ୍ତି। ଆଇଟିଆର୍ ପଛପଟ ନାଳରୁ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଛି। ବୋଟ୍ ଯୋଗେ ଜ୍ୟୋତିପ୍ରକାଶକୁ ସନ୍ଧାନ କରୁଛି ଟିମ୍। ଅଗ୍ନିଶମ ବାହିନୀର 5ଟି ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ପ୍ରତି ଟିମ୍ରେ 7 ଜଣ ଲେଖାଏଁ ଅଛନ୍ତି। ପଞ୍ଚସଖା ନଗର ନିକଟ ନାଳରୁ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଛି। ଗତକାଲି ଅପରାହ୍ନରେ ରାଜଧାନୀ ରାସ୍ତାକଡ଼ ଡ୍ରେନ୍ରେ ଭାସି ଯାଇଥିଲେ ଛାତ୍ର। ଟ୍ୟୁସନ ଯାଉଥିବା ବେଳେ ଗୋଡ଼ ଖସିଯିବାରୁ ମୁକୁଳା ପଡ଼ିଥିବା ଡ୍ରେନ୍ ଭିତରେ ପଡ଼ି ପାଣିର ପ୍ରବଳ ସ୍ରୋତରେ ଭାସି ଯାଇଥିଲେ ଦଶମ ଶ୍ରେଣୀ ଛାତ୍ର। ଭୁବନେଶ୍ୱର ଶତାବ୍ଦୀ ନଗର ବ୍ୟାଙ୍କ କଲୋନୀ ନିକଟରେ ଏହି ଅଘଟଣ ଘଟିଥିଲା। ନିଖୋଜ ଛାତ୍ରଙ୍କ ନାଁ ଜ୍ୟୋତିପ୍ରକାଶ ବେହେରା ଓରଫ ରାଜା। ଆଖପାଖ ଅଞ୍ଚଳରେ ଥିବା ନାଳ ଏବଂ ପଡ଼ିଆରେ ଖୋଜିଥିଲେ ବି ତାଙ୍କର କୌଣସି ସନ୍ଧାନ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏପଟେ ଆଶା ଆଶଙ୍କାରେ ଅଛନ୍ତି ପରିବାର ଲୋକ। କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ଦୀପକ ମହାନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ଯେଉଁ ଜାଗାରେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଜାରି ରହିଛି। ଦୀପକ, ଆଜି ସକାଳୁ ଅପରେସନ ରାଜା ଆରମ୍ଭ ହୋଇଯାଇଛି ସକାଳ 6ଟାରୁ। ବର୍ତ୍ତମାନ କେଉଁ ଜାଗାରେ ରେସ୍କ୍ୟୁ କରାଯାଉଛି?
ଦେଖନ୍ତୁ ପ୍ରବୀଣ, ଯଦି ଆମେ କହିବା ଯେ ଭୁବନେଶ୍ୱର ଯେଉଁଟା କହୁଛେ ତଳିଆ ଅଞ୍ଚଳ, ଆଇଟିଆର୍ ପଛପଟେ ଯେଉଁ ପଞ୍ଚସଖା ନଗର ଅଛି, ଆମେ ସେଇଠି ଅଛୁ। ସେଇଠି ଅଗ୍ନିଶମ ବିଭାଗ ଯଦି କହିପାରିବା ତାଙ୍କର ଯେଉଁ ଟିମ୍ ରହିଛନ୍ତି, ଗୋଟେ ଟିମ୍ ଆସିକି ଏଇଠି ଖୋଜାଖୋଜି କରୁଛନ୍ତି। ଯାହା ବି ଦେଖୁଥିଲେ ଯେଉଁଟା ପୁରା ଏଇଟା ଯେଉଁ ପାଣି ଆସୁଛି ଭୁବନେଶ୍ୱର ଯଦି କହିପାରିବା ଶତାବ୍ଦୀ ନଗରରୁ ଏଇଟା ପାଖାପାଖି ଯଦି କହିବା 3ରୁ 4 କିଲୋମିଟର ଯେଉଁ ପାଣିଟା ଆସୁଛି ପୁରା ଏଇଠି ହିଁ ଆସୁଛି, ତଳିଆ ଅଞ୍ଚଳ ହେଇକି ଆସୁଛି। ସେଇ ଯେଉଁ ଟିମ୍ଟା ଗୋଟେ ଟିମ୍ ଆଜି ଆସି ସକାଳୁ ଆସି ଏଠି ଖୋଜାଖୋଜି କରିଥିଲେ। ଏଇଠି ବହୁତ ଯେଉଁ ବାଉଁଶ ବୁଦା ରହିଛି ସେ ବାଉଁଶ ଆଡ଼େଇ ବି ଖୋଜାଖୋଜି କରିଥିଲେ। ଏଠି ତାଙ୍କ ଯୋଜନା ଥିଲା ଯେ ଯେହେତୁ ବଡ଼ ନାଳ ଅଛି ସେଠି ଡଙ୍ଗା ବି ଯେଉଁଟା ୟୁଜ୍ କରିପାରିଥାନ୍ତେ, କିନ୍ତୁ ଡଙ୍ଗାର ସେଇଠି କିଛି ବନ୍ଦୋବସ୍ତ କରିନାହାନ୍ତି। କିନ୍ତୁ ଅଗ୍ନିଶମ ବିଭାଗର ଆଗାମୀ ଯେଉଁ ନାଳରେ ରହିଛି ସେଇଟା ହିଁ ରହିବ। ଆଗକୁ ବି ଗୋଟେ ସ୍କାନର ବି ରହିଛି, ଯଦି ଯେଉଁଟା ଦେଖିପାରିବେ ଯେଉଁ ସ୍କାନର ବି ଯଦି ଡିଟେକ୍ଟ କରିପାରେ ଯେଉଁ ବଡ଼ିଟା ଯେଉଁ କେଉଁଠି ଥିବ, ଯଦି ସେଇ ସ୍କାନର ବି ଅଗ୍ନିଶମ ବିଭାଗ ଆଗକୁ ସେ ସ୍କାନର ୟୁଜ୍ କରିବ ବୋଲିକି ଯାହା ଆମକୁ ସୂଚନା ମିଳୁଛି। ଆମେ ଯଦି ଦେଖିପାରିବା ପଞ୍ଚସଖା ନଗରଟା ହେଉଛି ପୁରା ମାନେ ତଳିଆ ଅଞ୍ଚଳ ପ୍ରବୀଣ, ଯେଉଁ ପାଣିରେ ଏଇଠି ହିଁ ଆସିକି ଜମୁଛି, ସେଇଠି ହିଁ ଅଗ୍ନିଶମ ବିଭାଗ ପାଖାପାଖି 2 ଘଣ୍ଟା ହେବ ଏଇଠି ଖୋଜାଖୋଜି କରିଛନ୍ତି, କିନ୍ତୁ ଏଇଠି ବି ସେମିତି କିଛି ତାଙ୍କୁ ସଫଳ ମିଳିନାହିଁ। ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଯେ ତାଙ୍କ ଏଇ ଯେଉଁ ପଞ୍ଚସଖା ନଗର ରହିଛି କେତେ ପାଣି ରୁହେ, କେତେ କ'ଣ ରୁହେ, କାରଣ ଏଇ ଜାଗାରେ ବହୁତ ପାଣି ଥିଲା। କ'ଣ କହିବେ ସାର୍, କାଲି ଗୋଟେ ଦେଖୁଛନ୍ତି ଗୋଟେ ଦୁଃଖଦ ଖବର ଘଟିଯାଇଛି, ଏଇଠି ଯେଉଁ ଖୋଜାଖୋଜି କରିଛନ୍ତି ଅଗ୍ନିଶମ ପାଖରେ 2 ଘଣ୍ଟା 3 ଘଣ୍ଟା ହେଇଗଲାଣି, କ'ଣ କହିବେ, ଏଠି କିଛି ସଫଳ ମିଳିଲା କି ତାଙ୍କୁ?
ରାତିରେ ତ ସିଏ ଖୋଜାଖୋଜି କରିକି ଯାଇଥିଲେ। ରାତି ଯେହେତୁ ବହୁତ ହେଇଗଲା, ଆଉ ସେ କହିଥିଲେ ଯେ କାଲି ଡଙ୍ଗା ସାହାଯ୍ୟରେ ଆସିକି ଖୋଜାଖୋଜି କରିବେ। ଡଙ୍ଗା ତ ଆଣିନାହାନ୍ତି। ସେ ଆସିଥିଲେ ସକାଳୁ ଭୋରୁ ଆସିକି ଖୋଜାଖୋଜି କଲେଣି, ଏତେବେଳ ଯାଏ କିଛି ବି ମାନେ ସନ୍ଧାନ ପାଇନାହାନ୍ତି।
ବର୍ଷା ହେଲେ କେତେ ପାଣି ହୁଏ, କେମିତି ରହିଥିଲା?
ବର୍ଷା ପୁରା ଫୁଲ୍ ହେଇଯାଏ। ଡ୍ରେନେଜ୍ ସମସ୍ୟା ତ ପୁରା ଜାଣିଛନ୍ତି ଭୁବନେଶ୍ୱରରେ କେତେ ଖରାପ। ପୁରା ଆସିଲାଣି ହେରି ପାଣି, ଆପଣ ଯେଉଁ ଠିଆ ହେଇଛନ୍ତି ସେଇ ଯାଏଁ ପାଣି ଆସେ ହେରି। କାଲି
ଅଗ୍ନିଶମ ବିଭାଗ କିଛି କର୍ତ୍ତୃପକ୍ଷ ଅଛନ୍ତି, ଯେଉଁମାନେ ଆଜି ପାଖାପାଖି ସକାଳୁ ଆସି ଖୋଜାଖୋଜି କରୁଥିଲେ, କେତେ ସମୟ ଖୋଜୁଥିଲେ ଆଉ କ'ଣ ରହିଥିଲା ଖୋଜାଖୋଜିର, କ'ଣ କହିବେ ସାର୍? ଗୋଟେ ଦୁଃଖଦ ଘଟଣା ହେଇଛି, ଆପଣ କାଲିଠୁ ବି ଲାଗି ପଡ଼ିଛନ୍ତି, ଆଜି ସକାଳେ କେତେଟା ବେଳେ ଆସିଲେ? ଆଉ ଏଇ ଯେଉଁ ତଳିଆ ଅଞ୍ଚଳ ଯଦି କହୁଛନ୍ତି, ଏଇଠି କେତେ ସମୟ କ'ଣ ରହିଛି ଖୋଜାଖୋଜିର?
ଆମେ ସକାଳୁ 5ଟା 15-20 ବେଳଠୁ ଆସିଲୁଣି ଆଉ ପରିଶ୍ରମ ଜୋରସେ ଚାଲିଛି। ଏଇଠି ଆମ ଷ୍ଟାର୍ଟିଂ ହେଇଥିଲା ଏଇଠୁ ତଳକୁ ବି କିଛି ଆମ ତିନିଟା ଟିମ୍ କରାଯାଇଛି, ତଳକୁ ବି ଆସିଛନ୍ତି, ଉପରକୁ ମଧ୍ୟ ଆମେ ଏଇଠି ଖୋଜାଖୋଜି କରୁଛୁ ଆଉ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସଫଳ ମିଳିନି।
କହିପାରିବେ ସାର୍, ମାନେ ପାଖାପାଖି ସୌଭାଗ୍ୟ ନଗରରୁ ଏଇ ଜାଗା ହେଉଛି ପାଖେ 3 କିଲୋମିଟର ରହିବ। ଏଇ ଯେଉଁ ପାଣିର ସୁଅର ଏଇ ଯାଇକି ଆସିଥିବ ବୋଲି ଯାହା ଅନୁମାନ କରୁଛନ୍ତି?
ଲୋକ ଦେଖିଛନ୍ତି ଏଇ କଲେଜ ପାଖରେ ଯେଉଁ ବ୍ରିଜ୍ ପାଖରେ ସେ ଲୋକ ଦେଖିଥିଲେ ମଧ୍ୟ ଏବଂ ସେ ଡେଡ୍ ବଡ଼ିକି ଧରିବା ପାଇଁ ଚେଷ୍ଟା କରିଥିଲେ, ଭାସି ନେଇଥିଲା, ଧରି ପାରିନଥିଲେ। ଆଉ ସେଥିପାଇଁ ଆମେ ଏଠି ଖୋଜାଖୋଜି କରୁଛୁ ଆଉ କାଳେ ଏଠି ଲାଗିଥାଇପାରେ।
ବୋଟ୍ ବୋଲି କହୁଥିଲେ, ବୋଟ୍ ବି ୟୁଜ୍ କରିବେ, ତାର କ'ଣ ରହିଛି? ବୋଟ୍ କେମିତି ୟୁଜ୍ କରାଯିବ?
ବୋଟ୍ ଏଠି ତ ୟୁଜ୍ କରିହେବନି, ଯେହେତୁ ପାଣି ବହୁତ କମ୍ ଅଛି। ଆଉ ଏଠି ଆମେ ପଶିକି ନିଜେ ଖୋଜାଖୋଜି କରୁଛୁ ପାଣି ଭିତରେ, ପାଣି ଛାତି ପାଖାପାଖି ହେବ, ତଥାପି ଆମେ ପଶିକି ଖୋଜାଖୋଜି ଚେଷ୍ଟା ଜାରି ରଖିଛି ଆମର ସବୁ। ବୋଟ୍ ଏଠି ସମ୍ଭବ ନୁହଁ ପଶିବା।
କ'ଣ ଲାଗୁଛି ସାର୍, କ'ଣ 18 ଟଙ୍କା ବି ଉପରେ ହେଇଗଲାଣି, ତାଙ୍କ ଘରେ ଗୋଟେ ମାନେ ବହୁତ ଦୁଃଖ, ତାଙ୍କ ଘରେ ଶୋକାକୁଳ ପରିବେଶ, କ'ଣ କହିବେ? ତାଙ୍କ ଯେଉଁ ପର୍ଯ୍ୟନ୍ତ ତାଙ୍କ ପୁଅକୁ ନ ପାଇଛନ୍ତି, କେମିତି ରହିଛି ଆପଣଙ୍କର ପରିଶ୍ରମ ବି କାଲିଠୁ ରହିଛି, କ'ଣ କହିବେ?
ଆମେ କ'ଣ କହିବୁ, ଆମେ ତ ଖୋଜାଖୋଜି ଜାରି ରହିଛି ଆମର ସେ।
ବିଲକୁଲ ଦୀପକ, ରେସ୍କ୍ୟୁ ଅପରେସନ ଜାରି ରହିଛି। ବର୍ତ୍ତମାନ ଅଗ୍ନିଶମ ବାହିନୀ ଟିମ୍ ଲାଗି ପଡ଼ିଛନ୍ତି କେମିତି ଜ୍ୟୋତି ପ୍ରକାଶକୁ ଉଦ୍ଧାର କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଆଶା ଆଶଙ୍କାରେ ପରିବାର ଲୋକ ବି ଅଛନ୍ତି ଏବଂ ଏପଟେ ଜି ଜାନ୍ ଉଦ୍ୟମ ମଧ୍ୟ କରୁଛନ୍ତି ରେସ୍କ୍ୟୁ ଟିମ୍ ପକ୍ଷରୁ କେମିତି ତାଙ୍କୁ ଉଦ୍ଧାର କରାଯାଇପାରିବ। ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ ଦୀପକ ମହାନ୍ତି। ଆଜି ସକାଳୁ ଅପରେସନ ଜ୍ୟୋତି ପ୍ରକାଶ ବା ରାଜା ଆରମ୍ଭ ହୋଇଯାଇଛି। ଗତକାଲି ମଧ୍ୟ ପାଖାପାଖି ଆମେ କହିପାରିବା 7-8 ଘଣ୍ଟା ଧରିକି ରେସ୍କ୍ୟୁ ଅପରେସନ ଜାରି ରହିଥିଲା ଏବଂ ଆଜି ସକାଳ 6ଟାରୁ ମଧ୍ୟ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଯାଇଛି। ଟିଟ୍ ବିଟ୍ ଖବର ଦୀପକ ମହାନ୍ତି ଆପଣଙ୍କ ଆଗରେ ରଖୁଥିଲେ। ପୁଣି ଥରେ ଦୀପକ, ଆପଣଙ୍କୁ ବହୁତ ଧନ୍ୟବାଦ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପଛକୁ ପଛ ଲଘୁଚାପ, ଚଳିତ ମାସ ଶେଷ ସୁଦ୍ଧା ଏକାଧିକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ ଆସନ୍ତା 10 ଦିନ ମଧ୍ୟରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ମଡେଲ କହୁଛି। ଗୋଟିଏ ଘୂର୍ଣ୍ଣିବଳୟ ବର୍ତ୍ତମାନ ବଙ୍ଗୋପସାଗରରେ ରହିଥିବା ବେଳେ ଆଗାମୀ କିଛି ଦିନ ମଧ୍ୟରେ ଦୁଇଟି ଲଘୁଚାପ କେନ୍ଦ୍ରୀଭୂତ ହେବାର ସମ୍ଭାବନା ଅଛି। ଏହି ଘୂର୍ଣ୍ଣିବଳୟ ଗୁଡ଼ିକ ଦକ୍ଷିଣ ଚୀନ ସାଗରରୁ ପଶ୍ଚିମ ଦିଗକୁ ଗତି କରି ମିଆଁମାର ଏବଂ ଥାଇଲାଣ୍ଡ ଦେଇ ବଙ୍ଗୋପସାଗର ଆଡ଼କୁ ମୁହାଁଉଛନ୍ତି। ଉଭୟ ଜିଏଫ୍ଏସ୍ ଏବଂ ଏହା ସହିତ ଏନ୍ସିପି ଓ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲରୁ ଜଣାପଡ଼ୁଛି ଯେ ଦକ୍ଷିଣ ଚୀନ ସାଗରରୁ ଲଘୁଚାପ ବଳୟର ଅଂଶ ବିଶେଷ ଆସି 23ରେ ମିଆଁମାର ଉପକୂଳରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ। ତେବେ ଏହା କ୍ରମଶଃ ଘନୀଭୂତ ହୋଇକି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯାହା ଦେଖିବା, ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ଏବଂ ସଂଲଗ୍ନ ପଶ୍ଚିମବଙ୍ଗ ଆଡ଼କୁ ଏହା ମୁହାଁଇବାର ବି ସମ୍ଭାବନା ତିଆରି ହେଉଛି। ସେଭଳି 24, ଆମେ କହିପାରିବା 24 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। 25ରେ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। 26, 27 ବେଳକୁ ଅବପାତ ବା ଗଭୀର ଅବପାତର ବି ରୂପ ନେଇପାରେ। ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ ଏଭଳି ପୂର୍ବାନୁମାନ କରିଛନ୍ତି। ପ୍ରଭାବରେ 26 ଏବଂ 27 ତାରିଖରେ ଉପକୂଳ ଓଡ଼ିଶା ଏବଂ ଏହାର ସଂଲଗ୍ନ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା ଅଛି। 30 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିପାରେ, ଯାହା ବର୍ତ୍ତମାନ ଆକଳନ ବା ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ, ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ଆଗାମୀ କିଛି ଦିନ ଭିତରେ ଯେଉଁ ଦୁଇଟି ଲଘୁଚାପ କେନ୍ଦ୍ରୀଭୂତ ହେବାକୁ ଯାଉଛି ସାର୍, କ'ଣ ଅନୁମାନ କରାଯାଇପାରେ, ତାର ସ୍ୱରୂପ ଏବଂ ଅବସ୍ଥିତି କେମିତି ରହିପାରେ?
ହଁ, ଗୁଡ୍ ମର୍ଣ୍ଣିଂ ପ୍ରବୀଣ। ଆମେ ବର୍ତ୍ତମାନ 26, 27ରେ ଗୋଟେ ଅପର ସାଇକ୍ଲୋନିକ ସର୍କୁଲେସନ ବର୍ତ୍ତମାନ ଭିଜିବଲ ହଉଛି ନିୟର ଟୁ ବାଂଲାଦେଶ କୋଷ୍ଟ। ତେଣୁ ତା ଇନଫ୍ଲୁଏନ୍ସରେ ଆମର ନର୍ଥ ଓଡ଼ିଶା ଆଉ ନର୍ଥ କୋଷ୍ଟାଲ ଓଡ଼ିଶା ଏଇ 26, 27ରେ ରେନଫଲ୍ ପାଇବାର ଚାନ୍ସେସ୍ ରହୁଛି। ତାପରେ ଆଉ ଗୋଟେ ଯୋଉ ମେଜର ପଲ୍ସ ଆମେ ଏକ୍ସପେକ୍ଟ କରିପାରିବା, ଯୋଉଟା 28ରୁ 30, ସେଇ ଯୋଉ ପିକ୍ ପିରିୟଡ ରହୁଛି, ସେଥିରେ ସେ ବର୍ତ୍ତମାନ ପ୍ରୋଜେକ୍ସନ ଅନୁସାରେ ସେ intense low pressure May be ଅବପାତର ଫର୍ମ ନବାର ସମ୍ଭାବନା ବି ଅଛି, କାରଣ ସେ ଅଲମୋଷ୍ଟ 24 ଘଣ୍ଟା ରହୁଛି ଓସେନରେ। ତେଣୁ ଆମେ ସେଇ ଯୋଉ ପିକ୍ ରେନଫଲ୍ ପିରିୟଡ 28ରୁ 30 କୋଷ୍ଟାଲ ଓଡ଼ିଶାରେ ଆଉ ଓଭରଅଲ୍ ଓଡ଼ିଶାରେ ଆମେ ଏକ୍ସପେକ୍ଟ କରିପାରିବା। କିନ୍ତୁ 26 ତାରିଖ ଅନୱାର୍ଡସ୍ ଆମର ଏଇ ଯୋଉ ଦିଟା ପଲ୍ସ ଆସୁଛି, ସେ 30 ତାରିଖ ପର୍ଯ୍ୟନ୍ତ ହେଭି ରେନଫଲ୍ କରେଇବାର ଚାନ୍ସେସ୍ ରହୁଛି।
ମାନେ ପ୍ରଫେସର ପଟ୍ଟନାୟକ, ସିଧା ଅର୍ଥରେ ପାଖାପାଖି 10 ଦିନ ଧରି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି।
ପ୍ରବଳରୁ ଅତି ପ୍ରବଳ ଯୋଉଟା ଆପଣ କହୁଛନ୍ତି, heavy to extreme heavy rainfall, ବର୍ତ୍ତମାନ ପ୍ରୋଜେକ୍ସନ ଜଣା ପଡୁଛି ଯେ 28ରୁ 30। ସେଇ ପିରିୟଡଟା ଜଣା ପଡୁଛି ଯେ 48 ଘଣ୍ଟା ରହୁଛି ଯେ ସେଇ ପିରିୟଡରେ ଯୋଉ ପ୍ରବଳରୁ ଅତି ପ୍ରବଳ ଯୋଉ ଆପଣ କହୁଛନ୍ତି ପ୍ରୋଜେକ୍ସନ ଜଣା ପଡୁଛି। କିନ୍ତୁ 26 ଅନୱାର୍ଡସ, 26, 27 ଯୋଉ ପିରିୟଡ ରହୁଛି, ତା ଦେହରେ ବି ମଡରେଟ ଟୁ ହେଭି ରେନଫଲ୍, ଯୋଉଟା ଅପର ସାଇକ୍ଲୋନିକ ସର୍କୁଲେସନ ବାଂଲାଦେଶ ଆଉ ନର୍ଥ ଓଡ଼ିଶା କୋଷ୍ଟରେ ଫର୍ମେସନ ହଉଛି, ତା ଦ୍ୱାରା ଆମର ନର୍ଥ ଓଡ଼ିଶା ଆଉ କୋଷ୍ଟାଲ ଓଡ଼ିଶା ଏଫେକ୍ଟେଡ ହେଇପାରେ। କିନ୍ତୁ ଯୋଉ ଇଣ୍ଟେନ୍ସ ରେନଫଲ୍, ଯୋଉଟା ଏକ୍ସଟ୍ରିମଲି ରେନଫଲ୍, ସେଇଟା ପ୍ରୋଜେକ୍ସନ ଦେଖାଉଛି 28ରୁ 30।
ମାନେ ପ୍ରଫେସର ପଟ୍ଟନାୟକ, ଏକଥା କୁହାଯାଇପାରେ କି ଗତ 10 ଦିନ ଭିତରେ ବା ଗତ ସପ୍ତାହରେ ଆମେ ଯେଉଁ ସ୍ଥିତିଟି ଦେଖିଥିଲେ ପାଣିପାଗର, ସମାନ ସ୍ଥିତି ଆଗାମୀ 10ରୁ 12 ଦିନ ଭିତରେ ଦେଖିବାକୁ ମିଳିପାରେ ଏବଂ ଏଇ 10-12 ଦିନ ଭିତରେ ପାଖାପାଖି ଯେଉଁ ଅବପାତ ବା ଗଭୀର ଅବପାତର ରୂପ ନେବ ଯେଉଁ ସମୟରେ, ପର୍ଟିକୁଲାର ସେଇ ସମୟରେ ଅଧିକରୁ ଅଧିକ ବର୍ଷା ହେବ ଏବଂ ଯେଉଁ ସ୍ଥିତି ପୂର୍ବ ସପ୍ତାହରେ ଦେଖିଥିଲେ ସମାନ ସ୍ଥିତି ମଧ୍ୟ ଆଗାମୀ 10 ଦିନ ଭିତରେ ଦେଖିବାକୁ ମିଳେ ଯେକୌଣସି ଦିନରେ।
ଯୋଉ ପ୍ରବୀଣ, ଆମେ ଯୋଉ 12ରୁ 14 ଯୋଉ ଏପିସୋଡ ଦେଖିଥିଲୁ, ଯୋଉ ସିଷ୍ଟମ ଲୋ ପ୍ରେସର ତାପରେ ଗଭୀର ଅବପାତ ହେଇଗଲା, ସେଇ ଟାଇପର ଇଣ୍ଟେନ୍ସିଟି ବର୍ତ୍ତମାନ ପ୍ରୋଜେକ୍ସନ ହଉଛି, ଯୋଉଟା ଆମେ ଏକ୍ସପେକ୍ଟ କରୁଛୁ 27ରୁ 30। ଆଉ ଯଦି ସେ କରେଣ୍ଟ ପ୍ରୋଜେକ୍ସନ ଅନୁସାରେ ଅବପାତ କି ଗଭୀର ଅବପାତ ହୁଏ, ତାହେଲେ 28ରୁ 30 ଯୋଉ 48 ଘଣ୍ଟା ରହୁଛି, ସେଇଟା ଏଇ ଯୋଉ ଆମେ ଯୋଉ 12ରୁ 14 ଯୋଉ ଏପିସୋଡ ଏବେ ଦେଖିଲୁ, ସେଇ ଟାଇପର ରେନ୍ କ୍ରିଏଟ କରିବାର ସମ୍ଭାବନା ରହୁଛି।
ବିଲକୁଲ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ। ଆଗାମୀ 10ରୁ 12 ଦିନ ଧରିକି ବର୍ଷା ହେବ, କିନ୍ତୁ ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ କିଛି ଦିନ ଯେମିତି ପ୍ରଫେସର ପଟ୍ଟନାୟକ ମଧ୍ୟ ଆମକୁ କହୁଥିଲେ, 3ରୁ 4 ଦିନ ଅବପାତରୁ ଗଭୀର ଅବପାତ ମଧ୍ୟ ପାଣିପାଗର ସ୍ଥିତି ତିଆରି କରିପାରେ ଏବଂ ପୂର୍ବ 10 ଦିନ ଭିତରେ ଆମେ ଯେଉଁ ପ୍ରକାର ସ୍ଥିତି ଦେଖିଥିଲେ ରାଜ୍ୟରେ, ସମାନ ସ୍ଥିତି ମଧ୍ୟ ଉପୁଜିବାର ଆଶଙ୍କାକୁ ଏଡ଼େଇ ଦିଆଯାଇ ନପାରେ। ସମୟ ହେଉଛି ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ଆଫଗାନିସ୍ତାନରେ ଲୁଚିଛନ୍ତି 200 ମହିଳା ଜଜ୍। ଆତଙ୍କୀକୁ ତାଲିବାନ ଛାଡ଼ିବା ପରେ ଏବେ ସେମାନଙ୍କ ଜୀବନ ପ୍ରତି ବିପଦ ରହିଛି। ଏହି ମହିଳା ଜଜ୍ମାନେ ତାଲିବାନୀ ଅଲକାୟଦା ଆତଙ୍କୀଙ୍କୁ ଜେଲ୍ ପଠାଇଥିଲେ। ଏବେ ସବୁ ଆତଙ୍କୀଙ୍କୁ ତାଲିବାନ ଛାଡ଼ି ଦେଇଛି। କିଛି ମହିଳା ଜଜ୍ ଭୟରେ ଶୋଇପାରୁନାହାନ୍ତି। ଆତଙ୍କିତ ଅବସ୍ଥାରେ ଅଛନ୍ତି ସେମାନଙ୍କ ପରିବାର ଲୋକ। ଫୋନ୍ରେ ବି ମହିଳା ଜଜ୍ମାନଙ୍କୁ ଧମକ ଆସୁଥିବା ଖବର ସାମ୍ନାକୁ ଆସୁଛି। ଗଞ୍ଜାମରେ ଷ୍ଟୋନ୍ ମ୍ୟାନ୍ ଆତଙ୍କ। ପଥରରେ ଛେଚି ଜଣଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଚିଙ୍ଗୁଡ଼ି ଘାଇ ଗାଁରେ ହତ୍ୟାକାଣ୍ଡ ଘଟିଛି। ମନ୍ଦିରରେ ଶୋଇଥିବା ବେଳେ ବିନାୟକ ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କୁ ପଥରରେ ଛେଚି ହତ୍ୟା କରାଯାଇଛି। ସ୍ଥାନୀୟ ଲୋକେ ମୃତଦେହ ଦେଖିବା ପରେ ପୁରୁଷୋତ୍ତମପୁର ଥାନା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବରକୁ ଆସିବା। ପୁରୀର ଚାରି ଅସହାୟ ଭଉଣୀଙ୍କୁ ଭେଟିଲେ କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ପୁରୀ ଗସ୍ତ ଅବସରରେ ସେ ସ୍ୱର୍ଗତ ଲକ୍ଷ୍ମୀଧର ମହାପାତ୍ରଙ୍କ ବଡ଼ ଝିଅ ରମାମଣି ମହାପାତ୍ର ଏବଂ ଅନ୍ୟ ତିନି ଭଉଣୀଙ୍କୁ ସେମାନଙ୍କ ଘରେ ଭେଟିଥିଲେ। ଶୃଙ୍ଖଳାର ସହିତ ଚାରି ଜଣ ଭଉଣୀ ରହୁଥିବା ଦେଖି ଡକ୍ଟର ସାମନ୍ତ ଖୁସି ପ୍ରକାଶ କରିଥିଲେ। କହିଥିଲେ, ଜଣେ ଯେତେ ଗରିବ ଏବଂ ନିରାଶ୍ରୟ ହେଲେ ବି ସେମାନଙ୍କ ନିକଟରେ ଠିକ୍ ଭାବେ ଯଦି ଶିକ୍ଷା ପହଞ୍ଚାଇ ଦିଆଯାଏ, ତେବେ ସେମାନେ ମଧ୍ୟ ସମାଜରେ ଦୃଢ଼ ଭାବରେ ମୁଣ୍ଡ ଟେକି ଠିଆ ହୋଇପାରିବେ। ପୁରୀ ଜିଲ୍ଲା ରଘୁରାଜପୁରର ଚାରି ଭଉଣୀ, ଏମାନଙ୍କୁ ବ୍ୟକ୍ତିଗତ ଭାବେ ଭେଟିଲେ କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ସେମାନଙ୍କ ପାଠପଢ଼ା ସହିତ ଅନ୍ୟାନ୍ୟ ଭଲ ମନ୍ଦ ପଚାରି ବୁଝିଥିଲେ। ବଡ଼ ଭଉଣୀ ରମାମଣି ଇତିମଧ୍ୟରେ ସମ୍ମାନ ସହିତ ସ୍ନାତକରେ ଉତ୍ତୀର୍ଣ୍ଣ ହୋଇସାରିଥିବା ଜାଣି ସନ୍ତୋଷ ବ୍ୟକ୍ତ କରିଥିଲେ କିଟ୍ ଓ କିସ୍ ପ୍ରତିଷ୍ଠାତା।
ଅନ୍ୟ ଭଉଣୀଙ୍କ ମଧ୍ୟରୁ ଜଣେ ଯୁକ୍ତ 3 ଓ ଅନ୍ୟ ଜଣେ ITI ଶିକ୍ଷାଲାଭ କରୁଛନ୍ତି। ଅତି ଶୃଙ୍ଖଳାର ସହିତ ଚାରିଜଣ ଯାକ ଭଉଣୀ ରହୁଥିବା ଦେଖି ଡକ୍ଟର ସାମନ୍ତ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଥିଲେ। ଅସମୟରେ ସହାୟତା ହାତ ବଢ଼ାଇଥିବାରୁ ଚାରି ଭଉଣୀ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ କିସ୍ ଫାଉଣ୍ଡେସନ ପ୍ରତି କୃତଜ୍ଞତା ଜଣାଇଥିଲେ। ଏହା ସହିତ ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି।
ନମସ୍କାର ଜଣାଉଛି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ଅନୁରୋଧ କରୁଛି ଯେ ସବୁବେଳେ ସାର୍ ଖୁସିରେ ରୁହନ୍ତୁ। ଆଉ ଆଜି ମୋର ମାନେ +3ରେ ମୁଁ ସଫଳତା ପାଇଛି କେବଳ ସାର୍ଙ୍କ ସକାଶୁ, କାହିଁକି ନା ମୋ ନନା ମଲାଠୁ ମୁଁ ଭାବିନଥିଲି ଯେ କେବେ ମୁଁ +3 ପାସ୍ କରିବି କି ମୋ ଭଉଣୀମାନଙ୍କୁ ପଢ଼େଇ ପାରିବି। କେବଳ ସାର୍ଙ୍କ ଦ୍ୱାରା ହିଁ ମୁଁ ପାଇଛି, ନିଜେ +3 ଫାର୍ଷ୍ଟ ଡିଭିଜନ୍ ପାଇଛି। ଆଉ ମୋ ଭଉଣୀମାନଙ୍କୁ ମୁଁ ବି ଆଶା କରୁଛି ସେମାନେ ବି ଦିନେ ନା ଦିନେ ଭଲ କରି ସାର୍ଙ୍କ ନାଁ ନିଶ୍ଚୟ ରଖିବେ। ଆଉ ସାର୍ ନଥିଲେ ତ ମୁଁ ମାନେ ପାଠ ପଢ଼ା କ'ଣ ସେଇଟା ବି କିଛି ଜାଣିନଥାନ୍ତି ନା ଆମ ଅବସ୍ଥା ବି କ'ଣ ହେଇଥାନ୍ତା ସେଇଟା ବି ମୁଁ କେବେ ବି ଜାଣିନି କ'ଣ ହେଇଥାନ୍ତା। କିନ୍ତୁ ସାର୍ ମୋ ପାଇଁ ଭଗବାନ, ସବୁ କିଛି ହେଲା ମୋ ପାଇଁ ସାର୍।
+3 ସେକେଣ୍ଡ ଇୟର୍ କରୁଛି। ସମସ୍ତେ ଆଗକୁ ଯିବାକୁ ଚାହୁଁଛୁ ଆଉ ମୋର ବି ବହୁତ ଇଚ୍ଛା ଅଛି କିଛି ଗୋଟେ ଜବ୍ କରିବି। ସାର୍, ଏତେ ଯାହା ବି ଅସୁବିଧା ଆମର ହେଇଛି, ସବୁ ସାର୍ଙ୍କ ଦୟାରୁ ଭଲରେ ଅଛୁ।
ଅଚ୍ୟୁତ ସାମନ୍ତ ସାର୍ ପ୍ରଥମ ଲୋକ ଯିଏକି ଜଗନ୍ନାଥଙ୍କ ଭଳି ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିଲେ। ତତ୍କ୍ଷଣାତ୍ ଅଧ ଘଣ୍ଟାଏ ମଧ୍ୟରେ ପିଲାମାନଙ୍କ ପାଇଁ 50,000 ଟଙ୍କା ନେଇ ଆସି ଦେଇ ଯାଇଥିଲେ। ବଡ଼ ଝିଅ BA pass କରିବା ପରେ ସାର୍ ଶୁଣି ବହୁ ଖୁସିର ସହିତ ପିଲାମାନଙ୍କୁ ଦେଖା କରିବା ପାଇଁ ସୁଦୂର ଭୁବନେଶ୍ୱରରୁ ଆସି ରଘୁରାଜପୁର ନିକଟରେ ତାଙ୍କର ଏହି ବାସଭବନରେ ଉପସ୍ଥିତ ରହି ପିଲାମାନଙ୍କ ସହିତ କଥାବାର୍ତ୍ତା କରିବା ସହିତ ମୋ ସହିତ ମଧ୍ୟ ବାର୍ତ୍ତାଳାପ କରିଛନ୍ତି।
ନିକଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନଙ୍କୁ ଏକ ଘର ମିଳିଥିବା ସେମାନେ ଡକ୍ଟର ସାମନ୍ତଙ୍କ ନିକଟରେ ପ୍ରକାଶ କରିଥିଲେ। ଏହି ଘରଟିର ଛାତ ପଡ଼ିବା ସହିତ ନିର୍ମାଣ କାର୍ଯ୍ୟ ପ୍ରାୟ ଶେଷ ହୋଇଛି। ଘରଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ଡକ୍ଟର ସାମନ୍ତ ରମାମଣିଙ୍କୁ ଆଜି 50,000 ଟଙ୍କା ପ୍ରଦାନ କରିଥିଲେ। କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା କହିଛନ୍ତି, ଜଣେ ଯେତେ ଗରିବ ଏବଂ ନିରାଶ୍ରୟ ହେଲେ ବି ସେମାନଙ୍କ ନିକଟରେ ଠିକ୍ ଭାବେ ଯଦି ଶିକ୍ଷା ପହଞ୍ଚାଇ ଦିଆଯାଏ, ସେମାନେ ମଧ୍ୟ ସମାଜରେ ଦୃଢ଼ ଭାବେ ମୁଣ୍ଡ ଟେକି ଠିଆ ହୋଇପାରିବେ।
ମୋ ଲକ୍ଷ୍ୟ ହେଉଛି କ'ଣ, ଛୁଆଙ୍କୁ ପାଠ ପଢ଼େଇ ଦେବା। ତେଣୁ ଛୁଆ ଯଦି ପାଠ ପଢ଼ିଯିବେ, ତାଙ୍କ ଗୋଡ଼ରେ ଠିଆ ହେଇଯିବେ। ଆଜି ମୋତେ ଏତେ ବହୁତ ଖୁସି ଲାଗିଲା, ଚାରି ଭଉଣୀ ଯାକ ପାଠ ପଢ଼ୁଛନ୍ତି। ସବା ବଡ଼ ଭଉଣୀ ଯିଏ ରମାମଣି, ସେ +3 ବହୁତ ଭଲ ହିଷ୍ଟ୍ରି ଅନର୍ସ ନେଇ ପାସ୍ କଲା। ସେଥିପାଇଁ ମୁଁ ଆଜି ଭୁବନେଶ୍ୱରରୁ ରଘୁରାଜପୁର ତାଙ୍କ ଗାଁକୁ, ତାଙ୍କ ଘରେ ଆସି ବସିଛି ଯେ ସେ ଛୁଆମାନଙ୍କୁ ଆଉ ଟିକେ ଉତ୍ସାହିତ କରିବା ପାଇଁ। ରମାମଣି କେମିତି MA ପଢ଼ିବ, ତାପରେ ତ ମୁଁ ନିଶ୍ଚିତ ତାକୁ କିସ୍ରେ ଚାକିରି ଦେବି। ଅନ୍ୟ ଭଉଣୀମାନେ ମଧ୍ୟ ବହୁତ ଭଲ ପଢ଼ୁଛନ୍ତି ଏବଂ ମୋତେ ବହୁତ ଖୁସି ଲାଗୁଛି, ଏତେ ଛୋଟିଆ ଝିଅଟିଏ ହେଇକିରି ଫନିରୁ ପଇସା ପାଇ ବହୁତ ସୁନ୍ଦର ଦୁଇ ବଖରା ଘର କରିଛନ୍ତି, ଛାତ ପକାଇଛନ୍ତି। ସେ ଘରଟାକୁ କମ୍ପ୍ଲିଟ୍ କରିବା ପାଇଁ ଯାହା ଆର୍ଥିକ ସହାୟତା ଦରକାର, ମୁଁ ଆଜି ତାକୁ ଦେଇକି ଯାଉଛି ଏବଂ ଆଶା କରୁଛି ନିଶ୍ଚିତ ଭାବରେ ସେ ଘର କମ୍ପ୍ଲିଟ୍ କରି ରହିବ।
ମୋତେ ବି ଭାରି ଖୁସି ଲାଗିଲା ଯେତେବେଳେ ନୂଆ ଘର ଆମେ ବନେଇଥିଲୁ ଇନ୍ଦିରା ଆବାସ ଆଉ ଫନିରେ, ସାର୍ ମୋତେ ଘରେ ପଲସ୍ତରା କରିବା ପାଇଁ ମୋ ଆକାଉଣ୍ଟକୁ 50,000 ଟଙ୍କା ଡୋନେଟ୍ କରିଛନ୍ତି। ଆଉ ସେଥିପାଇଁ ଆମମାନଙ୍କ ଖର୍ଚ୍ଚ ଏମିତି କରିବା ପାଇଁ ମାନେ କିଛି ତ ଛୋଟ ପିଲାଙ୍କ ଖାଇବା ଜିନିଷ ଆଉ କିଛି ଆଣିଛନ୍ତି, ତା ସହିତ 10,000 ଟଙ୍କା ଖର୍ଚ୍ଚକୁ ବି ଡୋନେଟ୍ କରିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି। ଆଉ ପ୍ରଭୁ ଜଗନ୍ନାଥ ଆମ ସାର୍ଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ଆଉ ମୁଁ କଥା ଦେଉଛି ତେ ମୁଁ ଦିନେ ନା ଦିନେ ଯେମିତି ହେଲେ ସାର୍ଙ୍କ ନାଁ ରଖିକି ହିଁ ରହିବି। ଆଉ ସାର୍ଙ୍କ ପାଇଁ ମୁଁ ଯେକୌଣସି ଆକୁ ବି କୋଉଥିରେ ହାରିବିନି, ସିଓର ଜିତିବି ସାର୍ଙ୍କ ପାଇଁ ମୁଁ ସବୁଥିରେ।
2018 ମସିହାରେ ବାପା ମାଙ୍କୁ ହରାଇ ଅନାଥ ହୋଇଥିବା ଚାରି ଭଉଣୀଙ୍କ ଅସହାୟତା ବିଷୟ ଡକ୍ଟର ସାମନ୍ତଙ୍କ ନଜରକୁ ଆସିବା ପରେ ଡକ୍ଟର ସାମନ୍ତ ନିଜ ପ୍ରତିନିଧିଙ୍କ ଜରିଆରେ ସେମାନଙ୍କ ସହିତ ଯୋଗାଯୋଗ କରିଥିଲେ। ସେମାନଙ୍କ ଅସୁବିଧାକୁ ହୃଦୟଙ୍ଗମ କରି ଡକ୍ଟର ସାମନ୍ତ ସେମାନଙ୍କୁ ସେତେବେଳେ ନଗଦ 20,000 ଟଙ୍କା ଏବଂ ସେମାନଙ୍କ ପାଠ ପଢ଼ିବା ଓ ଚଳିବା ପାଇଁ କିସ୍ ଫାଉଣ୍ଡେସନ ପକ୍ଷରୁ ମାସିକ 10,000 ଟଙ୍କା ଲେଖାଏଁ ପ୍ରଦାନ କରିବାର ବ୍ୟବସ୍ଥା କରିଥିଲେ। ଏଭଳି ପରିସ୍ଥିତିରେ ସେମାନେ ଭାଙ୍ଗି ନ ପଡ଼ି ପାଠ ପଢ଼ିବା ଜାରି ରଖିବା ପାଇଁ ଡକ୍ଟର ସାମନ୍ତ ସେତେବେଳେ ସେମାନଙ୍କ ମନୋବଳ ବୃଦ୍ଧି କରିଥିଲେ। 10 ବର୍ଷ ତଳେ ସେମାନଙ୍କ ମାଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ 2018ରେ ବାପା ଲକ୍ଷ୍ମୀଧର ମହାପାତ୍ରଙ୍କର ମୃତ୍ୟୁ ଘଟିଥିଲା। ପୁରୀ ରଘୁରାଜପୁରରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି। କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଶିଳ୍ପୀ ଗ୍ରାମ ରଘୁରାଜପୁର ପରିଦର୍ଶନ କରିଥିଲେ। ଏ ଅବସରରେ ସେ ସ୍ଥାନୀୟ ଶିଳ୍ପୀ ଏବଂ ଯୁବକମାନଙ୍କ ସହିତ ମିଶି ସେମାନଙ୍କ ଭଲ ମନ୍ଦ ପଚାରି ବୁଝିଥିଲେ। ଫନି ଏବଂ କୋଭିଡ ପରେ ଶିଳ୍ପୀ ଗ୍ରାମର ବ୍ୟବସାୟ ପ୍ରଭାବିତ ହୋଇଥିଲା। ଏବେ ଧୀରେ ଧୀରେ ଗ୍ରାମର ପଟ୍ଟଚିତ୍ର ବ୍ୟବସାୟ ବଢ଼ିବାରେ ଲାଗିଥିବା କଥା ଗ୍ରାମବାସୀମାନେ ପ୍ରକାଶ କରିଥିଲେ। ଶିଳ୍ପୀ ଗ୍ରାମର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ ଜାରି ରହିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଡକ୍ଟର ଅଚ୍ୟୁତ ସାମନ୍ତ କୃତଜ୍ଞତା ଜଣାଇଥିଲେ। ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ଭୁବନେଶ୍ୱର ପହଞ୍ଚିଲେ ବିଦ୍ୟାଭାରତୀ। ଭୁବନେଶ୍ୱର ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ ପହଞ୍ଚିଛନ୍ତି ବିଦ୍ୟାଭାରତୀ। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। କଳିଙ୍ଗ ଟିଭିରେ ଆପଣ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି। ବିଦ୍ୟାଭାରତୀ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ପଲିଗ୍ରାଫ ଟେଷ୍ଟର ସମ୍ମୁଖୀନ ହେବେ ବିଦ୍ୟା। ପଲିଗ୍ରାଫ ଟେଷ୍ଟ ପାଇଁ ସ୍ୱତନ୍ତ୍ର ପ୍ରଶ୍ନ ବାଣ ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ। ଏଥିପାଇଁ ବିଦ୍ୟାଭାରତୀଙ୍କୁ ଭୁବନେଶ୍ୱର ଅଣାଯାଇଛି ଏବଂ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ବିଦ୍ୟାଭାରତୀ। କଳିଙ୍ଗ ଟିଭିରେ ଆପଣ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି। ବିଦ୍ୟାଭାରତୀଙ୍କ ସହିତ ତାଙ୍କ ବାପା ଅଛନ୍ତି। ସୌମ୍ୟଙ୍କ ମୃତ୍ୟୁ ମାମଲାରେ ବିଦ୍ୟାଭାରତୀ, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷିଆ ମନ୍ମଥ କୁମ୍ଭଙ୍କ ନାଁରେ ଏତଲା ଦେଇଥିଲେ ସୌମ୍ୟଙ୍କ ପରିବାର ଲୋକ। ପୂର୍ବରୁ ଗଜପତି ଡିଏଫ୍ଓ ଏବଂ ରୁଷିଆଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇଥିଲା। ଲାଇ ଡିଟେକ୍ସନ ଟେଷ୍ଟରେ କିଛି ତଥ୍ୟ ଲୁଚାଇଥିଲେ ଧରାପଡ଼ିବ। ରିପୋର୍ଟ ଆଧାରରେ ତଦନ୍ତର ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବ କ୍ରାଇମବ୍ରାଞ୍ଚ। ପୂର୍ବରୁ ତିନିଟି ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ପାରଳାଖେମୁଣ୍ଡି ସୌମ୍ୟଙ୍କ ପରିବାର ଲୋକ ଏବଂ ବିଦ୍ୟାଭାରତୀ ଓ ତାଙ୍କ ପରିବାର ଲୋକଙ୍କର ବୟାନ ରେକର୍ଡ କରିଥିଲା। ଏବଂ ଏବେକାର ଆଜିର ଅପଡେଟ୍ ହେଉଛି ଏଇଆ ଯେ ବିଦ୍ୟାଭାରତୀ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। କଳିଙ୍ଗ ଟିଭିରେ ଏହାର ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, କେତେବେଳେ ବିଦ୍ୟାଭାରତୀ ଭୁବନେଶ୍ୱରରେ ପହଞ୍ଚିଲେ? କଳିଙ୍ଗ ଟିଭିରେ ଆମେ ଫାଷ୍ଟ ଭିଜୁଆଲ ଦେଖାଉଛେ।
ଦେଖନ୍ତୁ, ବର୍ତ୍ତମାନର ବଡ଼ ଖବର ହେଉଛି କିଛି ସମୟ ପୂର୍ବରୁ, ମାତ୍ର କେଇ ମିନିଟ୍ ପୂର୍ବରୁ ବିଦ୍ୟାଭାରତୀ ପହଞ୍ଚିଛନ୍ତି ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ। ତାଙ୍କର ସେଠାରେ ଲାଇ ଡିଟେକ୍ସନ୍ ଟେଷ୍ଟ ହେବ। ତାଙ୍କ ସହିତ ତାଙ୍କ ବାପା ମଧ୍ୟ ରହିଛନ୍ତି, ଯେଉଁଭଳି ଭାବରେ ଶ୍ରୀହରି ପଣ୍ଡା ତାଙ୍କର ବାପା ମଧ୍ୟ ରହିଛନ୍ତି। ତାଙ୍କୁ କଡ଼ା ସୁରକ୍ଷା ଭିତରେ କ୍ରାଇମବ୍ରାଞ୍ଚର ଟିମ୍ ନେଇଛି। ଯେଉଁଭଳି ଭାବରେ ଦୁଇଟି ଗାଡ଼ିରେ ଆସିଥିଲେ, ପ୍ରଥମ ଗାଡ଼ିରେ ଯିଏ ଆଇଓ ରହିଛନ୍ତି ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର ତାଙ୍କ ଟିମ୍ ସହିତ ଆସିଥିଲେ। ତାପରେ ବିଦ୍ୟାଭାରତୀ ଆସିଥିଲେ। ବିଦ୍ୟାଭାରତୀଙ୍କର ଯେଉଁ ଗାଡ଼ିରେ ଆସିଥିଲେ ପୁରା ଗାଡ଼ିଟିକୁ ବନ୍ଦ କରାଯାଇଥିଲା। ତେବେ ସେ ବର୍ତ୍ତମାନ ସେଠାରେ କଡ଼ା ସୁରକ୍ଷା ରହିଛି। ଯେଉଁଭଳି ଭାବରେ କଡ଼ା ସୁରକ୍ଷା ଭିତରେ ତାଙ୍କୁ ନିଆଯାଇଛି। ବିଦ୍ୟାଙ୍କର କିଛି ସମୟ ପରେ ଲାଇ ଡିଟେକ୍ସନ୍ ଟେଷ୍ଟ ହେବ। ଯେଉଁଭଳି ଭାବରେ କଳିଙ୍ଗ ଟିଭି ଏହି ଖବର ପ୍ରଥମରୁ ଦେଇ ଆସିଥିଲା, ଆଜି ହେବ ବିଦ୍ୟାଭାରତୀଙ୍କର ପଲିଗ୍ରାଫ ଟେଷ୍ଟ, ତାହା ହିଁ ସତ ହୋଇଛି। ଆମେ ଲଗାତାର ଭାବେ ଏହି ଖବର ଉପରେ ନଜର ରଖିଥିଲୁ। ବିଦ୍ୟାଙ୍କର ଯେଉଁଭଳି ଭାବରେ ସ୍ୱତନ୍ତ୍ର ପ୍ରଶ୍ନ ପ୍ରସ୍ତୁତ ହୋଇକି ରହିଛି, ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚର ଯିଏ ଆଇଓ ଅଛନ୍ତି, ତଦନ୍ତକାରୀ ଅଧିକାରୀ ଅଛନ୍ତି, ସାଇଣ୍ଟିଫିକ୍ ଟିମ୍ ସହିତ କଥାବାର୍ତ୍ତା ହୋଇ ଯେଉଁଭଳି ଭାବରେ ପ୍ରଶ୍ନ ପଚାରିଯିବ ସେହି ପ୍ରଶ୍ନଗୁଡ଼ିକ ପ୍ରସ୍ତୁତ କରିଛନ୍ତି। ଆଉ ବିଦ୍ୟାଙ୍କୁ ବର୍ତ୍ତମାନ ଟେଷ୍ଟ, ବର୍ତ୍ତମାନ ତାଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ଆରମ୍ଭ ହେବ ଆଉ କିଛି ସମୟ ପରେ। ତ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହି ଘଟଣାର ମୁଖ୍ୟ ମୁଖସାକ୍ଷୀ ହେଉଛନ୍ତି ବିଦ୍ୟାଭାରତୀ, ଯିଏକି ଘଟଣା ଦିନ ଜୁଲାଇ 12 ତାରିଖ ରାତି 9ଟାରେ ଯେତେବେଳେ ସୌମ୍ୟରଞ୍ଜନଙ୍କର ପୋଡ଼ି ଯାଇଥିଲେ ସେହି ସମୟରେ ସେ ଉପସ୍ଥିତ ଥିଲେ। ସେ କିଭଳି ଭାବରେ ଜାଣିପାରିଲେ ନାହିଁ ସୌମ୍ୟରଞ୍ଜନକୁ, କାହିଁକି ତାଙ୍କୁ ସେ ବଞ୍ଚାଇବା ପାଇଁ ଚେଷ୍ଟା କଲେ ନାହିଁ, ଏଇଭଳି ଅନେକ ପ୍ରଶ୍ନ ପଚାରିବ। ତ ବର୍ତ୍ତମାନ ଡିଏଫ୍ଓଙ୍କ ସହିତ ତାଙ୍କର କ'ଣ ରହିଛି ସମ୍ପର୍କ, ଡିଏଫ୍ଓଙ୍କ ସହିତ ଯେଉଁଭଳି ଭାବରେ ଅଭିଯୋଗ କରାଯାଉଛି ସୌମ୍ୟ ପରିବାର ପକ୍ଷରୁ ସେ ସମ୍ପର୍କରେ ମଧ୍ୟ ପଚରା ଉଚରା କରିବ। ତାଙ୍କର ଯେଉଁ ହେଟ୍ ଲେଟର କଥା କୁହାଯାଉଛି, କାହିଁକି ସେ ହେଟ୍ ଲେଟରରେ କ'ଣ ରହସ୍ୟ ରହିଛି, କ'ଣ କ'ଣ ସବୁ ଲେଖୁଥିଲେ, ତେଣୁ ତମାମ ପ୍ରଶ୍ନ ଗୁଡ଼ିକ ପଚାରିବେ। କଡ଼ା ସୁରକ୍ଷା ଭିତରେ ବିଦ୍ୟାଭାରତୀ ଆସି ପହଞ୍ଚନ୍ତି ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବରେ ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟର।
ବିଲକୁଲ ହେମନ୍ତ, ଏ ପୁରା ପ୍ରକ୍ରିୟା ଆରମ୍ଭ ହୋଇଯିବ। ଧନ୍ୟବାଦ ଆପଣଙ୍କୁ ହେମନ୍ତ ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ଏ ସମ୍ପର୍କରେ ଅଧିକ ଅପଡେଟ୍ ବର୍ତ୍ତମାନର ବଡ଼ ଖବର ଆମକୁ ଦେଉଥିଲେ। ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ ବିଦ୍ୟାଭାରତୀ ପହଞ୍ଚିଛନ୍ତି। ବିଦ୍ୟାଭାରତୀଙ୍କ ସହିତ ତାଙ୍କର ବାପା ମଧ୍ୟ ପହଞ୍ଚିଥିବା ଇଏ ବଡ଼ ଖବର ପି ହେମନ୍ତ କୁମାର ଆପଣଙ୍କୁ ଦେଉଥିଲେ। ସମୟ ହେଉଛି କଳିଙ୍ଗ ଖବରକୁ ଏଇଠି ରଖିବା। ନମସ୍କାର।